ବି.ଜେ.ପି ଦ୍ୱାରା ରେଙ୍ଗାଲି ବ୍ଲକ ଅଫିସ ଘେରାଉ। ଜିଲ୍ଲା ବି.ଜେ.ପି ପକ୍ଷରୁ ରେଙ୍ଗାଲିରେ ବ୍ଲକ ଅଫିସ ଘେରାଉ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ ଓ ପରିଚାଳନା ରେଙ୍ଗାଲି ମଣ୍ଡଳ ସଭାପତି ତିରୋଜ ହେଡେଞ୍ଜା କରିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଥିବା ଦାବିପତ୍ରକୁ ରେଙ୍ଗାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଙ୍କର ପ୍ରସାଦ ସାହୁ ଗ୍ରହଣ କରିଥିଲେ। ଓଡ଼ିଶା ସରକାର ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଓ ଭ୍ରଷ୍ଟାଚାର ତଥା ପଶ୍ଚିମାଞ୍ଚଳ ପ୍ରତି ହୋଇଥିବା ପାତର ଅନ୍ତର ନୀତି ସମ୍ପର୍କିତ ପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରେଙ୍ଗାଲି ବ୍ଲକ ବି.ଜେ.ପି କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଦିଆଯାଇଥିଲା। ବିଭିନ୍ନ ରାଜ୍ୟ ସରକାରଙ୍କ ଅଧୀନସ୍ଥ ସମସ୍ତ ବିଭାଗରେ କୌଣସି ବି ନିଷ୍ପତ୍ତିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସର୍ବନିମ୍ନ ମୌଳିକ ସୁବିଧାରେ ମଧ୍ୟ ପଶ୍ଚିମାଞ୍ଚଳ ବହୁ ପଛରେ ପଡ଼ିରହିଛି। ଗତ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ସରକାର ଦାଖଲ କରିଥିବା ତାଲିକାରେ ପଶ୍ଚିମାଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଉଛି। ରେଙ୍ଗାଲି ବ୍ଲକ ଅଞ୍ଚଳର ହଜାର ହଜାର ଗରିବ ପରିବାର ଚାଳ ଛପର ଘରେ ରହୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ସରକାରୀ ବାବୁମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ଆମ ବ୍ଲକର ହଜାର ହଜାର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାଭୁକ୍ତ କରିନାହାନ୍ତି। ଆଜି ଯାଏଁ ରେଙ୍ଗାଲି ବ୍ଲକ ଅଧୀନରେ 5942 ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ସେଥିମଧ୍ୟରୁ ଅନେକ ହିତାଧିକାରୀ ପ୍ରକୃତ ହିତାଧିକାରୀ ନୁହନ୍ତି ବୋଲି ଆମେ ସନ୍ଦେହ କରୁଛୁ। ଇତିମଧ୍ୟରେ ପାଖାପାଖି 15,000 ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଦରଖାସ୍ତ କରିଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 4264 ଜଣଙ୍କୁ ଯୋଗ୍ୟ ବିବେଚିତ କରି ଚୟନ କରି ତାଙ୍କର ନାମ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ହେଲେ କେଉଁଥିପାଇଁ ରାଜ୍ୟ ସରକାର ସେହି ତାଲିକା କେନ୍ଦ୍ରକୁ ଦେଇନାହାନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରେଙ୍ଗାଲି ଅଞ୍ଚଳରେ ରହୁଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ଆଜି ଜିଲ୍ଲା ବି.ଜେ.ପି ଦାବି କରିଥିବା ଦେଖିବାକୁ ମିଳିଥିଲା। ଆଜିର ବ୍ଲକ ଘେରାଉରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ନାଉରୀ ନାୟକ, ରେଙ୍ଗାଲି ବିଧାୟକ ତଥା ରାଜ୍ୟ ବି.ଜେ.ପି ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ଗୁପ୍ତା, ଜିଲ୍ଲା ଉପସଭାପତି ସମ୍ବଲପୁର ବି.ଜେ.ପି ଅଶ୍ୱିନୀ ମାଝୀ, ବି.ଜେ.ପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଉତ୍ପଲା ଧାରୁଆ, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ 2 ଯୁଗଳ କିଶୋର ଅଗ୍ରୱାଲ, ସାଂସଦ ପ୍ରତିନିଧି ପ୍ରକାଶ ପୃଷ୍ଟି, ଲାଇଡା ମଣ୍ଡଳ ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଗତ 5 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ
ତାହେଲେ ଆଗାମୀ ଦିନରେ
ସାମ୍ବାଦିକ ସମ୍ମିଳନୀ କରି ସାରା ଓଡ଼ିଶାରେ ଜଣାଇଦେଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଛି। କେନ୍ଦ୍ରୀୟ ଦଳ ଆସି ଓଡ଼ିଶାର 5ଟି ଜିଲ୍ଲାର 9ଟି ବ୍ଲକକୁ ତଦନ୍ତ କଲେ, ସେଥିରୁ ପାଖାପାଖି 1 ଲକ୍ଷ ଘରର ଦୁର୍ନୀତି ହେଇଛି।
ଆଉ ଗରିବ ଲୋକ ପ୍ରକୃତିରେ
ଏବଂ ତାକୁ ଘୋଷଣା କରାହେଲା 7, 8, 9 3 ଦିନ ଧରିକିରି ଆମେ ବ୍ଲକ ଆଗରେ ବିକ୍ଷୋଭ କରିବୁ। ଆଜି ଆମେ ରେଙ୍ଗାଲି ବ୍ଲକରେ ଆଜି ଆମେ ବସିଛୁ, ରେଙ୍ଗାଲି ବ୍ଲକକୁ ଘେରାଉ କରିଛୁ ଯେ ରେଙ୍ଗାଲି ବ୍ଲକକୁ 5000 ଘର ଆସି ସାରିଛି। ସେ 5000 ଘର ଭିତରୁ ବହୁତ ଅଯୋଗ୍ୟ ଲୋକ ଘର ପାଇଛନ୍ତି। ଆମେ ଗତ ବର୍ଷ ମଧ୍ୟ ଆସି ଏଭଳି ଏ ବ୍ଲକରେ ଆମେ କହିଥିଲୁ ଯେ ଯେଉଁ ତାଲିକା କରାଯାଉଛି ସେଥିରେ ଯୋଗ୍ୟ ଲୋକଙ୍କ ତାଲିକା କଟିଯାଉଛି, ଅଯୋଗ୍ୟ ଲୋକର ତାଲିକା ହେଉଛି, ଅଯୋଗ୍ୟ ଲୋକମାନେ ଘର ପାଉଛନ୍ତି, ତା ତଦନ୍ତ କରାଯାଉ।
ସମ୍ବଲପୁରରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, HRTV Odia.